ଆଦିବି ଆଜି ରିମଝିମର ଗୋଡ଼ ଧରି ଭୁଲ ମାଗନ୍ତି ଆଉ କୁହନ୍ତି, ଭାଇକୁ ମୋତେ ଅଲଗା କରନି। ମାୟା ରିମଝିମକୁ କୁହନ୍ତି, ଏମିତି ସ୍ତ୍ରୀ ଲୋକ ମୋ ଜୀବନରେ ଦେଖିନି। ରିମଝିମ, ଆଦିବିର ମା ନାହିଁ ଆଉ ଭାଗ୍ୟ ତୋତେ ଏତିକି ଦୁଇଟା ଛୁଆର ମା ହେବାର ସୌଭାଗ୍ୟ ଦେଇଛନ୍ତି, ହେଲେ ତୁ ଆହୁରି ମୋତେ ପଚାରୁଛୁ ଏ କଷ୍ଟ କେତେ? ତାହା ଜାଗାରେ ଯଦି ଆଉ ଯିଏ କୌଣସି ସ୍ତ୍ରୀ ଲୋକ ଥାଆନ୍ତା ନା, ତାହେଲେ ଆଦିବି ଏଭଳି ବୁଝିବା ସୁଝିବା ଏତେ ସୁନ୍ଦର ଝିଅକୁ ଆପଣେଇକି ରଖିଥାନ୍ତା। କିନ୍ତୁ ତୁ, ତୋର ତ ଭାଗ୍ୟ ଖରାପ, ଆମେ କହିଲେ କ'ଣ ହେବ? ସେ ଯେମିତି ତୋର ପୁଅ, ଏଇ ସେମିତି ତୋର ଝିଅ ଭଳି ହେଇ ରହିବ। ଏତେ ସ୍ୱାର୍ଥପର ତୁ କେମିତି ହେଇପାରୁଛୁ? ଗୋଟେ ଛୁଆକୁ ଦେଖୁଛୁ, ଆଉ ଗୋଟେ ଛୁଆକୁ ଦେଖୁନୁ। ତାପରେ ରିମଝିମ ଆସି କୁହନ୍ତି, ମାମା, ତାକୁ ବହୁତ ହୋଇଗଲାଣି ଏସବୁ, ଆଜିକାଲି ବହୁତ ଜିଦିଆ ହୋଇଗଲାଣି ଆଉ ସମସ୍ତେ ତୋତେ ମୁଣ୍ଡରେ ଚଢ଼େଇ ରଖିଛନ୍ତି ଆଉ ସେଥିପାଇଁ ଏତେ ଜିଦି ଅଛୁ ନା? ଆଉ ଆପଣ ବି ତାହା ପଛରେ କାହିଁକି ପଡ଼ିଛନ୍ତି? ଏମିତିରେ ସେ ସବୁ ନାଟକ କରୁଛି ଆଉ ୟା ବାପା ତାକୁ ପରମିସନ୍ ଦେଇଦେଲେ, ସେ ପିଲା ସହିତ ଖେଳିବ ଆଉ ବୁଲିବ, ଆଉ ଖାଇବାର ଅଛି ଯଦି ଖା, ନହେଲେ ନ ଖା। ଆଉ ଆପଣ ବି ଖା କହି ୟା ପଛରେ ପଡ଼ନ୍ତୁନି, ଆଉ ଜୀବନ ଉପାସ ରହିଲେ ଦିନେ ମାଗିକି ଖାଇବ। ଫ୍ରେଣ୍ଡସ୍, ଆଦବି ରିମଝିମକୁ ମାର ସ୍ନେହ ଟିକେ ପାଇବା ପାଇଁ ଏକଥା କହି କ'ଣ ଠିକ୍ ଅଛନ୍ତି? କମେଣ୍ଟରେ।